ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ପ୍ରଚାର ମାହୋଲ ସରଗରମ, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ ଏବଂ ନେତା। ଗ୍ରାଉଣ୍ଡରେ ଚାଲିଛି ସମର୍ଥନ ଭିକ୍ଷା। ତିନି ଦଳର ହେଭିୱେଟ୍ ଚଳାଇଛନ୍ତି ମାରାଥନ କ୍ୟାମ୍ପେନ୍। ଉପକୂଳରୁ ଦକ୍ଷିଣ ପଶ୍ଚିମ ସବୁଠି କମ୍ପୁଛି ମଇଦାନ।
ରାଜଧାନୀ ଉପକଣ୍ଠ ଧଉଳି ପଂଚାୟତରେ ଜୋରଦାର ପ୍ରଚାର। ପ୍ରାର୍ଥୀଙ୍କ ସାଥିରେ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ଓ ବରିଷ୍ଠ ନେତା। ମନ୍ତ୍ରୀ ଅଶୋକ ପଣ୍ଡା ଓ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ପ୍ରଚାରର ମଙ୍ଗ ଧରିଛନ୍ତି। ଖୋର୍ଦ୍ଧା ଜିଲ୍ଲା 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଭାଷ ସୁନ୍ଦରାୟଙ୍କ ପାଇଁ ଘର ଘର ବୁଲି କରିଛନ୍ତି ଭୋଟ ଭିକ୍ଷା। ବାସୁଆଘାଇ ପଞ୍ଚାୟତର ଦୁର୍ଗାପୁର ଗାଁରେ ପ୍ରଚାର କରିଛନ୍ତି ମନ୍ତ୍ରୀ ଓ ବିଧାୟକ। ନବୀନ ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ସେପଟେ ପୁରୀ ଜିଲ୍ଲା ଗୋପ ବ୍ଲକର 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ନାୟକଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୁଧବାର କଳା ପାଞ୍ଚଣା ପଞ୍ଚାୟତରୁ ପ୍ରଚାର ଆରମ୍ଭ କରିଥିଲେ ମନ୍ତ୍ରୀ। ପରେ ଭୋଦର, ତୁଳସୀପୁର, ତମ୍ପାଳ, ଛଣିଜଙ୍ଗ, ବଡ଼ଶ୍ରୀବିଳା ଗାଁରେ କରିଥିଲେ ଭୋଟ ଭିକ୍ଷା। ବାଇକ୍ ଶୋଭାଯାତ୍ରା ସହ ପ୍ରାର୍ଥୀଙ୍କ ସହ ମିଶି ଘର ଘର ବୁଲିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗୋପ ବ୍ଲକର 6ଟି ଯାକ ଜିଲ୍ଲା ପରିଷଦ ଆସନ ବିଜେଡି ଅକ୍ତିଆର କରିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ମନ୍ତ୍ରୀ।
ଆଜି ନବୀନ ବାବୁଙ୍କୁ ଲଗାତାର ଓଡ଼ିଶା ଲୋକ 5 ଥର ମୁଖ୍ୟମନ୍ତ୍ରୀ କରିଛି। ଗୋଟିଏ ବିକାଶ କାର୍ଯ୍ୟକ୍ରମ ସେୟାକୁ ଆଖିରେ ରଖିକିରି ତାକୁ ଆଧାର କରି ଆମେ ନିର୍ବାଚନ ମଇଦାନରେ ପହଞ୍ଚୁଛୁ। ସ୍ୱଚ୍ଛ ଭାବମୂର୍ତ୍ତି ନବୀନ ବାବୁଙ୍କର, ନିର୍ମଳ ଭାବମୂର୍ତ୍ତି ଏବଂ ଲୋକଙ୍କର ସେବା, ତାଙ୍କ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ ତାଙ୍କର, ସିଏ ତାକୁ ବିଦାୟ କରି କରୁଛୁ। ଏକାମ୍ର ନିର୍ବାଚନ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି।
ନିଶ୍ଚିତ ଭାବରେ ଲୋକ ମାନସିକ ଭାବେ ନିଷ୍ପତ୍ତି ନେଇସାରିଛନ୍ତି, ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବେ। ନିମାପଡ଼ା ଗୋପର 6ଟା ଏକ ଜିଲ୍ଲା ପରିଷଦ ଜୋନ୍ ଏବଂ ନିମାପଡ଼ା ପଞ୍ଚାୟତ ସମିତି, ଗୋପ ପଞ୍ଚାୟତ ସମିତି ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିତ ଯାଉଛି। ଏ କଥା ଲୋକ ମନେଇ ସାରିଛନ୍ତି, ମନ ମନେଇ ସାରିଛନ୍ତି, ଏ କଥାକୁ ଆମେ ଲକ୍ଷ୍ୟ କରିସାରିଛୁ।
ମୟୂରଭଞ୍ଜ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନର ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ। ବୁଧବାର କେନ୍ଦ୍ରମନ୍ତ୍ରୀ କୁଳିଅଣା ବ୍ଲକର 9 ନମ୍ବର ଜୋନ୍ର ପ୍ରାର୍ଥିନୀ ଚମ୍ପା ଟୁଡୁଙ୍କ ପାଇଁ କରିଛନ୍ତି ପ୍ରଚାର। ଲୋକଙ୍କ ସହ ବୈଠକ କରିଛନ୍ତି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ଭଦ୍ରକ ଚାନ୍ଦବାଲିରେ ପ୍ରାର୍ଥୀଙ୍କ ସହ ଗାଁ ବୁଲିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ମନମୋହନ ସାମଲ। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁରର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ ରାଉଳଙ୍କ ପାଇଁ ବାଇକ୍ ରାଲିରେ ସାମିଲ ହୋଇଛନ୍ତି ମନମୋହନ। କହିଛନ୍ତି, ବିଜେଡି ସରକାରର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଏଥର ବିଜେପି ହିଁ ଏକମାତ୍ର ବିକଳ୍ପ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଆଜି ସାଧାରଣ ଲୋକଠୁ ଆରମ୍ଭ କରିକି ସବୁ ବର୍ଗର ଲୋକଙ୍କର କଥା ସେ ବୁଝିପାରୁଛନ୍ତି ଏବଂ ଜାଣିପାରୁଛନ୍ତି ଏବଂ କରୁଛନ୍ତି, ତାକୁ ଆଧାର କରିକିରି ହିଁ ଏଠି ମୟୂରଭଞ୍ଜବାସୀ ସେଇ ଜିନିଷଟାକୁ ରିପିଟ୍ କରିବେ। ଅର୍ଥାତ୍ ଗତ ନିର୍ବାଚନରେ ଯେଉଁ ଭାବରେ 56 49 ସିଟ୍ ଦେଇଥିଲେ, ତାଠୁ ଅଧିକା ଦେବେ ସିନା କମ୍ ଦେବେନି।
ବିଜେପିର ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ସବୁ ଲୋକ ମନସ୍ଥିର କରିସାରିଛନ୍ତି। ଆମେ ଯାହା ପ୍ରଚାର ପ୍ରସାରରେ ଦେଖୁଛୁ, ଲୋକଙ୍କୁ ନ୍ୟାୟ ମିଳିବା ପାଇଁ ବିଜେପିକୁ ସେମାନେ ଦିଅନ୍ତୁ। ଲୋକଙ୍କ ପଇସା, ଲୋକଙ୍କର ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହଉ।
ଗ୍ରାଉଣ୍ଡରେ କଡ଼ା ଟକ୍କର, ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଗ୍ରାଉଣ୍ଡରେ ହେଭିୱେଟ୍ କମେଳି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ପୂର୍ବତନ ବିଧାୟକ ଭୁଜବଳ ମାଝୀ। ଗତଥର ଏହି ଜୋନ୍ରେ ବିଜେଡି କରିଥିଲା ବାଜିମାତ। ଏଥର ବିଜୟ ହେବାକୁ କଂଗ୍ରେସର ଆଶା। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକରେ 2017ରେ ଖାତା ଖୋଲି ପାରିନଥିଲା କଂଗ୍ରେସ। ଏଥର ଦୃଢ଼ ରଣନୀତି ପ୍ରସ୍ତୁତ କରିଛି ଦଳ। ମେଳଛାମୁଣ୍ଡା ସର୍ଗିବାହାଲ ଜିଲ୍ଲା ପରିଷଦ ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ, ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ଦେବତା କରିଛନ୍ତି ପ୍ରଚାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଦେଉଛନ୍ତି ସ୍ଲୋଗାନ। ଦରଦାମ ବୃଦ୍ଧି, ଚାଷୀଙ୍କ ସମସ୍ୟା, ଧାନର ଅଭାବୀ ବିକ୍ରି ଭଳି ପ୍ରସଙ୍ଗ ଉଠାଇ ଭୋଟରଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି।
ବେକାର ସମସ୍ୟା ଯେତେବେଳେ ବଢ଼ିଛି ଆମର ବ୍ଲକରେ, କୌଣସି ପିଲା ଚାକିରି ନାହିଁ। ଏ ଚାକିରି ସମସ୍ୟା ନେଇକି ଯୁବକମାନେ ତାତିକି ଅଛନ୍ତି, ଆମକୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଭଳି ଚାଷୀଙ୍କ ସମସ୍ୟା, ବେକାରୀ ସମସ୍ୟା, ମାଆମାନଙ୍କ ସମସ୍ୟା, ଏ କଥା ନେଇ ଆମ ଗାଁକୁ ଯାଉଛୁ। ବୁଢ଼ାବୁଢ଼ୀ ସମସ୍ୟା ନେଇକି ଆମ ଗାଁକୁ ଯାଉଛୁ। ଆମକୁ ନିଶ୍ଚିତ ଭାବରେ ହାତ ଚିହ୍ନରେ ଭୋଟ ଦେବେ, ଆମ ଲୋକଙ୍କୁ ଜିତେଇବେ।
ସବୁ ଦୃଢ଼ ପ୍ରତିଶ୍ରୁତି ଆମେ ପାଇଲୁ। ଗାଁ ବାଲା ଦାୟିତ୍ୱ ନେଲେ ଯେ ଆମେ ତାଙ୍କୁ ସମସ୍ତେ ନେଇକରି ଏ ଜୋନ୍ରୁ ଜିତାଉ ବୋଲିକିରି, ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ସେ ଜିତିବେ, ବହୁ ସଂଖ୍ୟା ଭୋଟରେ ଜିତିବେ।
ଭୋଟ ତାରିଖ ପାଖଉଛି, ପ୍ରଚାର ତାତି ବଢୁଛି। ଭୋଟରଙ୍କ ପାଖରେ ପହଞ୍ଚିବାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପ୍ରାର୍ଥୀ ଓ ନେତା। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ଭଦ୍ରକରୁ ତପନ ସ୍ୱାଇଁ, ପୁରୀ ଗ୍ରାମାଞ୍ଚଳରୁ ଦେବାଶିଷ ସିଂ ରାୟ, ନବରଙ୍ଗପୁରରୁ ମହେଶ୍ୱର ବେହେରା, ବରଗଡ଼ରୁ ରଞ୍ଜନ କୁମାର ଦେବତା ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।